ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଯାଇଥିଲି ମାର୍କେଟ ପରିବା ଆଣିବା ପାଇଁ। ଆଉ କ'ଣ ସବୁ କିଣିଛି ଆପଣମାନେ ଟିକେ ଦେଖନ୍ତୁ। ଏଇଥିରେ ଶାଗ ଅଛି, ଆଉ ଏଇଥିରେ ଆଳୁ ବାଇଗଣ ଏଇଗା ସବୁ ଅଛି। ଆଉ ଚାଲି ଚାଲି ଯାଉଛି ବର୍ତ୍ତମାନ କମ୍ପାନୀକୁ। ଆଉ ମୁଁ ଏକଲାନି ଆଜି ଆସିଛି, ଆଉ ପିଲା ସବୁ ତାଙ୍କର କାମ ବିଜିରେ ଥିଲେ, ତାଙ୍କୁ ଆଉ ଡାକିଲିନି, ଏକଲାନି ଆସିଛି। ଆଉ ଚାଲି ଚାଲି ଯାଉଛି, ଚାଲ ଯିବା କମ୍ପାନୀକୁ। ବହୁତ ଜୋରସେ ଖରା ବି ହେଉଛି। ମୁଁ ଚାଲି ଚାଲି କମ୍ପାନୀ ପହଞ୍ଚି ଯାଇଛି, ଆଉ ମୋ ଗୋଡ଼ ଫୋଡ଼ ବହୁତ ଜୋରସେ ବିନ୍ଧା ହେଲାଣି। ଆଉ ଏଇଠି ଭାଇଙ୍କ ସାଙ୍ଗରେ ଆମେ ବସିଛୁ ଏଇ ଛାତ ଉପରେ। ଏ ଭାଇମାନେ ଏଇଠି ବସିଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ଏଇଠି ଆମର ସେ ତାର
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ।
ଆଉ ଠିକ୍ ଅଛି, ଆମର ଏଇ ଛାତ ଉପରେ 5ଟା ବେଳେ ବସନ୍ତି ସବୁ ପିଲା। ଆଉ କ'ଣ ପାଇଁ ବସନ୍ତି ଆପଣମାନେ ଜାଣିଛନ୍ତି? ତାଙ୍କର କଥାଟା ଲିକ୍ କରିଦେବା ଆଜି। ଏଇଠି ବସିଛନ୍ତି ଭାଇମାନେ, ଆଉ ପିଲାମାନେ ଆସିନାହାନ୍ତି। ଆଉ କ'ଣ ପାଇଁ ବସନ୍ତି ଆପଣମାନଙ୍କୁ ଦେଖେଇବା ସେଇଟା। ଆଉ କ'ଣ ପାଇଁ ବସନ୍ତି ଆପଣମାନଙ୍କୁ ଆମେ ଦେଖେଇଥାନ୍ତୁ, କିନ୍ତୁ ବହୁତ ସମୟ ଆମେ ଅପେକ୍ଷା କଲୁ, କିନ୍ତୁ ଆମର ମିଶନ ସକ୍ସେସଫୁଲ୍ ହେଇପାରିଲାନି। ଆପଣମାନେ ତ ଜାଣିପାରୁଥିବେ, ସମଝଦାର ଇନସାନକୁ ଇଶାରା ହିଁ କାଫି। ଆଉ ସେଥିପାଇଁ କିଛି ହେଇପାରିଲାନି। ଆଉ ବର୍ତ୍ତମାନ ଆମେ ଡ୍ୟୁଟି ଆସିଛୁ, ଆଉ ଦେଖନ୍ତୁ ଡ୍ୟୁଟିରେ କ'ଣ ହେଉଛି। ସାଙ୍ଗମାନେ, କାଲି ଆମେ ବହୁତ ହଇରାଣ ହେଇଥିଲୁ। ଆଜି ଆମ ଏଗନେଷ୍ଟରେ ଯେଉଁ ଅପରେଟର ମାନେ ଅଛନ୍ତି, ସେମାନେ ଆଜି ହଇରାଣ ହେଇଛନ୍ତି। ଆଉ ଇଏ ହେଲେ ଆମର ଏଗନେଷ୍ଟରେ ଯେଉଁ ଅପରେଟର ଅଛନ୍ତି, ସେ ଆଜି ଚଲାଉଥିଲେ। ଆଜି ସେମାନେ ବି ଚଲେଇ ପାରୁନାହାନ୍ତି, ପୁରା ବନ୍ଦ ବାନ୍ଦ କରିଦେଇଛନ୍ତି ମେସିନ୍। ଆଉ ଏଇ ହିଟରକା କ'ଣ ସବୁ ନୂଆ ଲଗେଇଛନ୍ତି, ଏଇଟା ଲଗେଇଛନ୍ତି ନୂଆଟା। ଆଉ ଏମିତି ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଆଜି ଦିନ ସାରା ପୁରା 7ଟା ବେଳେ ନା ସକାଳ 7ଟା ବେଳେ ବନ୍ଦ କରିଦେଇଛନ୍ତି, ଆଉ ଚଲେଇ ନାହାନ୍ତି, ପୁରା ଏମିତି ଅଛି। ଆଉ ସବୁ ଏଇଗା ସବୁ ଚେଞ୍ଜ କରିଛନ୍ତି, ସେ ତଳେ ପଡ଼ିଛି, ଏଇଗା ସବୁ ଚେଞ୍ଜ କରିଛନ୍ତି। ଆଉ ତଥାପି ଆଜି ଚାଲି ପାରିନି। ଆଉ ଦେଖାଯାଉ ଏଇ ହିଟରରେ କ'ଣ ପ୍ରୋବ୍ଲେମ୍ ହେଉଛି ନା କ'ଣ ହେଉଛି। ଆଜି ଆମେ ଆଉ ଥରେ ଚଲେଇକି ଟେଷ୍ଟ କରିବା, ଯଦି ଭଲ ଚାଲୁଛି ନା ନାହିଁ ଦେଖିବା। ଆମ କମ୍ପାନୀ ଇଚ୍ଛା ବନ୍ଦ ଅଛି, ଆଉ ମୁଁ ଆସିଛି ଜାଲ ପଟେ। ଆଉ ଆପଣମାନଙ୍କୁ ଇଚ୍ଛା ଦେଖେଇବି ଜାଲଟା କେମିତି ଆଇରନ୍ ହେଉଛି। ଦେଖନ୍ତୁ, ଏଇଟା ଜାଲଟା କେମିତି ଆଇରନ୍ ହେଇକି କେମିତି ବାହାରୁଛି ଦେଖ। ମାନେ ଏଇଟା ଜାଲଟା ପୁରା ଆଇରନ୍ ଯେମିତି ହୁଏ, ପୁରା ପ୍ଲେନ୍ ଲାଗୁଛି, ପୁରା ପ୍ଲେନ୍। ସେପଟେ ଏମିତି ଟିକେ ଆଇରନ୍ ନହେଲେ ଯେମିତି ଦେଖାଯାଏ, ଏଇଟା ପୁରା ଆଇରନ୍ ହେଇଛି, ପୁରା ପ୍ଲେନ୍ ଦେଖାଯାଉଛି। ଆରେ ଜାଲ ସରିଗଲା ରେ, ଆରେ ଜାଲ ସରିଗଲା, ଜାଲ। ଆଉ କେମିତି ବନ୍ଦ କର, କୋଉଠି ଅଫ୍ କରିବି ମୁଁ ଜାଣିନି। ଓ ଏଇଟା, ଓ ମାଇ ଗଡ୍, ବନ୍ଦ ହେଇଗଲା। ଏଇ ତାଙ୍କର ଏଇ ଜାଲ ଫାଲ ସରେଇକି ଯିବେ, ତାଙ୍କର ମେସିନ୍ ଫେସିନ୍ ଚଲେଇବେ। ଆଉ ଏପଟେ ଆମର ପିଲାମାନେ ସବୁ ଜାଲ ପୁରଉଛନ୍ତି। ଆଉ ଯାହାର ସବୁ ଯଦି ଦରକାର ଅଛି, ଆପଣମାନେ ବି ଅର୍ଡ଼ର କରିପାରିବେ। ଏମିତିଆ ଜାଲ ନେଇକି ଗାଁରେ କ'ଣ କହନ୍ତି, ସେ ଯେଉଁ ପୋଖରୀ ଗାଁରେ ମାଛ ଧରିବେ ଆଉ ବିଜନେସ୍ କରିବେ, ବଡ଼ ବଡ଼ ବିଜନେସ୍, ବଡ଼ ବଡ଼ ମାଛ ଧରିକି ବିକ୍ରି କରିବେ। ଆଉ ଦେଖନ୍ତୁ ଆମର ଛୋଟ ଛୋଟ ପିଲା କେମିତି କାମ କରୁଛନ୍ତି ଏମାନେ ସବୁ। ଆଉ ଏଇଠି ଜାଲ କେମିତି ଗୁରା ହେଉଛି ଦେଖନ୍ତୁ, ଏ ଭାଇମାନେ କେମିତି ଗୁରଉଛନ୍ତି। ସେମାନେ ବହୁତ କଷ୍ଟ କରୁଛନ୍ତି ବାହା ହେବା ପାଇଁ ନା କ'ଣ, ପଇସା ଫଇସା ରଖୁଛନ୍ତି। ଆଉ ସବୁ ନା କ'ଣ ଚାପା କହୁଛ, ପଇସା ରଖିକି ବାହା ସାହା ହବ, ଏଇ ପାଇଁ ଏତେ କଷ୍ଟ କାମ କରୁଛୁ ନୁହଁ?
ଡେଣ୍ଡା ଅଛି ନା, ଜଲ୍ଦି ବାହା ହେଇଯା।
ନାଇଁ, ବାହା ତ ହବ, ଆଉ କ'ଣ, ଆଉ ବ୍ୟସ୍ତ ନାହିଁ, ସମସ୍ତେ ବାହା ହବା, ଆମର ବି ଲାଇନ୍ ଆଏଙ୍ଗା।
ଚାପା ବାଇକ୍ ନାହିଁ।
ଆଉ ଚାପା
ବାହା ନାହିଁ।
ତୁ ବାହା ନାହିଁ ହେ ଯେ ଏତେ ଶୀଘ୍ର ହେ। ହଁ, ଏଇଠି ଯେଉଁମାନେ ବି ଏଇ ଦେଖନ୍ତୁ, ଚେହେରା ଟିକେ ଦେଖା। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ୟାକୁ କିଏ ଯଦି ପସନ୍ଦ କରୁଛନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ ଆମ ସାଙ୍ଗରେ। ଇଏ ବହୁତ ପରିଶ୍ରମୀ ଲୋକ, ବହୁତ ଖଟିବ, ଖଟିବାରେ ସେ ଢିଲା ଦେବନି, ଟୋଟାଲି ଖଟିବ। ଏଇ ଦେଖନ୍ତୁ କେମିତି କାମ କରୁଛି। ଆଉ ଏଇ ଗାଁରେ ଏଇଟା ଏତିକି କାମ ତାଙ୍କର ସରିଲେ ଯିବେ ମେସିନ୍ ଚଲେଇବେ। ଆଉ ନା କ'ଣ କହୁଛୁ? ଆଉ ତା ଚୁଟି କଟାରେ ଜାଣିପାରୁଥିବେ, ଷ୍ଟାଇଲ୍ ଟୋକାଟା ଆମର, ଷ୍ଟାଇଲ୍ରେ ତାର କମ୍ ନାହିଁ। ଯେଉଁମାନେ ବି ଏମିତି ଷ୍ଟାଇଲ୍ ପୁଅମାନଙ୍କର ଯଦି ପସନ୍ଦ ଅଛି, ଆପଣମାନେ ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଉ ଆମର ବହୁତ ଗା ଟୋକା ଅଛନ୍ତି ଏମିତି।
ନମ୍ବର ଦେଇଦେ, ନମ୍ବର ଦେଇଦେ।
ନମ୍ବର ଆପଣମାନେ ଯଦି ପସନ୍ଦ କରିବେ ନମ୍ବର, ଆଉ ଯଦି ପସନ୍ଦ ନ କରିବେ ନମ୍ବର ଦେଇକି କ'ଣ କରିବେ? ଯଦି ପସନ୍ଦ କରିବେ ଆପଣମାନେ ନମ୍ବର ଦେବେ। ଆଉ ଏଇ ପିଲାଙ୍କୁ ଯଦି
ଚାଟିଂ କରୁছে ନା?
ଏ ପିଲା ତ ବୟସ କେତେ? 18 ପାର ହେଇଛି ନା ନାହିଁ? ନହେଲେ ଏଠି ଉଲ୍ଟା ହେଇଯିବ ସବୁ। 19, ହଁ, ଜଷ୍ଟ ପାର ହେଇଛି। ଆଉ ଜଷ୍ଟ ପାର ହେଇଛି ସାର, ତା ମାନେ ସାବାଳକ ହେଇଯାଇଛି ନା। ଆଉ ଏମିତି ସବୁ କାମ ଆମର ଆରାମସେ ଫ୍ୟାନ୍ ଏମାନେ ଏଇଠି ଲାଗିକି ଏଇଠି କାମ କରୁଛନ୍ତି ଏମିତି। ଆଉ ନାଇଟ୍ ଡ୍ୟୁଟି ତ ଏମିତି ଆମର। ଆଉ ଆମର ତ ମେସିନ୍ ଖରାପ ହେଇଛି, କେତେବେଳେ ସଜାଡ଼ିବା ତାପରେ ଯାଇକି ଚାଲିବ ଆମର। ମେସିନ୍ ସଜାଡ଼ିବା ପାଇଁ ମିସ୍ତ୍ରୀ ଆସିଛନ୍ତି। ଆଉ ଦେଖାଯାଉ ସଜାଡ଼ି ସାରିଲା ପରେ ଭଲ ଚାଲୁଛି ନା ନାହିଁ। ନହେଲେ ଆଜି ବି ଆମେ ବହୁତ ଜୋରସେ ହଇରାଣ ହେଲୁ। ହଇରାଣ ଆଜି ବି ହେଇଛୁ ମେସିନ୍ ଷ୍ଟାର୍ଟିଂ କଲାବେଳେ। ମାନେ ମେସିନ୍ ଷ୍ଟାର୍ଟିଂ କଲା ପରଠୁ 12ଟା ଯାକେ କଟିଲା, ପୁରା ଧୁମଧାମ କଟିଲା। ତାପରେ କିଛି ଟିକେ ଭଲ ଚାଲିଲା, ଟିକେ ତାର ସେଟିଂ ଫେଟିଂ ଟିକେ ଚେଞ୍ଜ କଲା ପରେ ଟିକେ ଭଲ ଚାଲିଲା। ଆଉ ଏବେ ବି ଭଲ ଚାଲିଛି, ଭଲ ବି ଚାଲିବ ବୋଧେ, ଏଣିକି ଭଲ ଚାଲିବ। ଆଉ ମେସିନ୍ଟା ଯେମିତି ଖୋଲା ହେଇଛି ସେମିତି ବି ଚାଲିଛି। ତାର କଭର୍ ଫଭର୍ ଆମେ କିଛି ଲଗେଇନୁ। ଏ ଦେଖନ୍ତୁ, ସବୁ ସେମିତି ଚାଲିଛି। ମାନେ ଯଦି ପଛରେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆହୁରି ଖୋଲାଖୋଲି କରିବାକୁ ପଡ଼ିବ। ସେଥିପାଇଁ ଆମେ ଲଗେଇନୁ। ଭଲସେ ଚାଲି ସାରିଲା ପରେ ତାପରେ ଆମେ ତା କଭର୍ ଫଭର୍ ସବୁ ଲଗେଇବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସାଇଜ୍ ତାର ଅଲଗା ସାଇଜ୍ଟା ଗୋଟେ ଲଗେଇ ଦେଇଛନ୍ତି, କାହିଁକିନା ହାଇଟ୍ ଅଛି ଏଇଟା। ଆଉ ଆମର ତ ଗରମ ହେଲେ ହେଲା, ସେ ହାଇଟ୍ ଥାଉ ସେ ଇଏ ଥାଉ, ଆଉ ଠିକ୍ ଠାକ୍ ଏଇଟା ଚାଲିଛି। ଆଉ ଟାଇମ୍ ଅଛା ହେଇଗଲାଣି, 4ଟା ହେଇଗଲାଣି, 4ଟା ହେଇଗଲାଣି। ଆଉ ପିଲା ସବୁ ଆମର ଏପଟେ ଅଧା ଶୋଇଛନ୍ତି, ଆଉ ଅଧା ପିଲା ପଳେଇଛନ୍ତି। ଆଉ ଆମେ ତ ଅନେଇଛୁ, ଆମେ ତ ସକାଳ କରି ଯିବୁ। ଆଉ ଏପଟେ ଦେଖିପାରୁଥିବ, ଏପଟେ ଶୋଇଛନ୍ତି ସବୁ ଏକା ସବୁ। ଏମାନେ ସବୁ ଡ୍ୟୁଟି କରୁଥିଲେ। ଏମାନେ ସବୁ 2ଟା ନା 12ଟା ବେଳେ ଶୋଇ, ନାଇଁ 12ଟା ନାଇଁ, 1 ବେଳେ ଶୋଇଛନ୍ତି ଏମାନେ ସବୁ। ଆଉ ତାଙ୍କର ଡ୍ୟୁଟି ଆଜି ଟିକେ କମ୍ ସବୁ ଚଲେଇଛନ୍ତି, କାହିଁକିନା କଟା ମଟା ବୋବିନ୍ ସବୁ, ଆଉ ସେଇଥିପାଇଁ ଆଜି କମ୍ ଚଲେଇଛନ୍ତି। ଆଉ ସେତିକି ଚଲେଇଛନ୍ତି, ସେମାନେ ତାଙ୍କର ସରିଲା, ଶୋଇପଡ଼ୁଛନ୍ତି। ଆଉ ଠିକ୍ ଅଛି, ଏମିତି ତ ଚାଲିଛି ଆମର ମେସିନ୍। କେବେ କେବେ ଭଲ ଚାଲୁଛି, କେବେ କେବେ ଏମିତି କଷ୍ଟ ବି କରିବାକୁ ପଡ଼ୁଛି। ଏମିତି ତ ହେବ, ଆଉ କ'ଣ କରାଯିବ। ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଏବେ ତ ସକାଳ ହେଇଗଲାଣି, ଗୁଡ଼୍ ମର୍ଣ୍ଣିଂ କହିଲି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.